ସମ୍ବଳ ପାଇଁ ଜୀବନ ଚାଲିଯିବନି ତ? ଚିକିତ୍ସା ପାଇଁ ଆବଶ୍ୟକ ଅନେକ ଅର୍ଥ ଅଭାବ ପାଇଁ ମୁଁ ମୃତ୍ୟୁକୁ ଚାହିଁ ରହିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶପୁର ପଞ୍ଚାୟତ ସୁବର୍ଣ୍ଣପୁର ଅଞ୍ଚଳରେ। ଗତକାଲି ଆମେ ସୂଚନା ପାଇ ତପନଙ୍କ ଘରକୁ ଯାଇଥିଲୁ। ଧନ, ବ୍ୟସ୍ତ ହେନା, ସବୁ ଠିକ୍ ହେଇଯିବ। ହାତ ଧରି ସାତ ଜନ୍ମର ସାଥୀ ହୋଇଥିବା ସ୍ତ୍ରୀ ଗୋଡ଼ ମୋଡ଼ି ଦେଉଛି ଆଉ ଛାତିକୁ ପଥର କରି ସାନ୍ତ୍ୱନା ଦେଉଛି, ତମେ ଧୈର୍ଯ୍ୟ ହରାମନି, ମୁଁ ତୁମ ସାଙ୍ଗରେ ଅଛି। ଏମିତି ଦୃଶ୍ୟ ଦେଖିବା ପରେ ପ୍ରକୃତରେ ଜୀବନର ବାସ୍ତବତା କ'ଣ କିଛି କ୍ଷଣରେ ସବୁ ମନେ ପଡ଼ିଗଲା। ଗୋପ ସୁବର୍ଣ୍ଣପୁର ଅଞ୍ଚଳର ବାସିନ୍ଦା ହେଉଛନ୍ତି ତପନ ବେହେରା। ବୟସ ମାତ୍ର 45 ବର୍ଷ। ପରିବାର କହିଲେ ଧର୍ମପତ୍ନୀ ପାର୍ବତୀ ବେହେରା ଆଉ ମା ଭାନୁମତୀ ବେହେରା ଆଉ ଦୁଇଟି ଛୋଟ ଛୋଟ ପିଲା। କିନ୍ତୁ ଅର୍ଥ ଅଭାବ ଯୋଗୁଁ ସେମାନଙ୍କୁ ପାଖରେ ନ ରଖି ନିଜଠାରୁ ଦୂରରେ ରଖିଛନ୍ତି ତପନ। ଭଉଣୀ ଘରେ ରହି ସେମାନେ ସେଠାରେ ପାଠ ପଢୁଛନ୍ତି। ଜୀବନ ଜୀବିକା ପାଇଁ ଅନେକ ସଂଘର୍ଷ କରିଛନ୍ତି ସେ, ଶେଷରେ ହାରିଯାଇଛନ୍ତି ସିଏ। ଜୀବନ ଜୀବିକା ସଂଘର୍ଷ ଭିତରେ ପେଶି ହୋଇ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ତପନ ଜଣେ ଭଲ ଭଲିବଲ ଖେଳାଳି ଥିଲେ, ହେଲେ ପରିବାରର ଆର୍ଥିକ ସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ସେଥିରୁ ବିରତି ନେବାକୁ। 2018 ମସିହାରେ ତପନ ଉତ୍ତରପ୍ରଦେଶସ୍ଥିତ ହରିଦ୍ୱାରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ଦେହ ଖରାପ ହେବାରୁ କାମ ଛାଡ଼ି ନିଜ ଘରକୁ ଚାଲି ଆସିଥିଲେ। ଘରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ତାଙ୍କ ଶଳା କଟକସ୍ଥିତ ବଡ଼ ହସ୍ପିଟାଲରେ ଚିକିତ୍ସିତ କରାଇଥିଲେ। ଆଉ ସେଠାରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ ବୃକକ୍ ନଷ୍ଟ ହୋଇଯାଇଛି। ଆଉ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତପନକୁ ବଞ୍ଚିବା ପାଇଁ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଥର ଡାୟାଲିସିସ୍ କରିବାକୁ ପଡୁଛି। ଚିକିତ୍ସା ପାଇଁ ଖର୍ଚ୍ଚ ବ୍ୟୟବହୁଳ ହୋଇପଡ଼ିଛି। ମେଡିସିନ ଖର୍ଚ୍ଚ ତୁଲାଇବା ପାଇଁ ମଧ୍ୟ ସମ୍ବଳ ନାହିଁ। ପରିବାରର ଆର୍ଥିକ ସ୍ଥିତି ଦେଖି ବାହାରେ କାମ କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ଅସୁସ୍ଥ ହେବାରୁ କାମ ଛାଡ଼ି ଦେଇଛନ୍ତି ତପନ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମେଡିସିନ ଖର୍ଚ୍ଚ ତୁଲାଇବାକୁ ସମ୍ବଳ ନାହିଁ। ପୁଅ ଚିନ୍ତା କରି କରି ରୋଗିଣା ମା ପାଗେଳି ହୋଇଗଲାଣି। ତଥାପି ତପନ ମନରେ ଭୟ ନ ରଖି ସମସ୍ତଙ୍କ ସହ ହସି ହସି ମିଶୁଛି, କେବଳ ନିଜ ଭିତରେ ଥିବା ଭୟକୁ ଦୂର କରିବା ପାଇଁ।
କ'ଣ ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ତପନ କୁମାର ବେହେରା।
ଆଚ୍ଛା, କେତେ ଦିନ ହେଲାଣି ଏମିତି ଅସୁସ୍ଥ ହେଇକି ପଡ଼ିଲେଣି?
ମୁଁ ଦୀର୍ଘ 5-6 ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ। 2018 ମସିହାରୁ ମୁଁ ଆଜ୍ଞା କମ୍ପାନୀ ଜବ୍ କରୁଥିଲି ବାହାରେ। ମୋର ସେଇଠୁ ଦେହ ଅସୁସ୍ଥ ହେଲା, ଥଣ୍ଡା, ଜ୍ୱର, କାଶ, ଝାଡ଼ା, ବାନ୍ତି, ଧଇଁ ସଇଁ, ଦୁର୍ବଳ, ମୁହଁ, କାନ, ଗୋଡ଼, ହାତ ଏମିତି ଫୁଲିଲା, ଆଉ କାମ କରିପାରିଲିନି। ତାପରେ ଡକ୍ଟର ସେଠି ରହିଲି ମାସେ 2 ମାସ, ଡକ୍ଟର ଦେଖେଇଲି, ସେମାନେ ଜାଣିପାରିଲେନି। କଟକ ଆସିଲି। କଟକ ଆସି ଦେଖିଲା ପରେ ରିପୋର୍ଟ ସବୁ ବାହାରିଲା ପରେ କହିଲେ ଯେ କିଡ଼ନୀ ଫେଲ୍ ବୋଲି। ସେଇଠୁ ଆଜ୍ଞା ମୁଁ ଅସୁସ୍ଥ ହୋଇ ପଡ଼ିଛି, 5-6 ବର୍ଷ ହେଲେଣି ଆଉ।
ଆପଣଙ୍କ ଏକମାତ୍ର ରୋଜଗାରିଆ ପୁଅ?
ଆଜ୍ଞା।
କେମିତି କ'ଣ ଘର ଚଳୁଛି ହେଲେ?
ଘର ଆଜ୍ଞା ଏମିତି ମାଗି ଯାଚିକି ଚଳୁଛି ଆଉ।
ଆଚ୍ଛା, ଆଗକୁ କ'ଣ ଆଉ ଭାବିଛନ୍ତି କେମିତି?
ଭାବିଛି ଆଜ୍ଞା, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଛୋଟ ଛୁଆ ମୋର ଦୁଇଟା, ବୁଢ଼ୀ ମା, ମୋ ସ୍ତ୍ରୀ, ମୁଁ କେମିତି ବଞ୍ଚିବି, ମୋ ପିଲା ଦୁଇଟା କେମିତି ମଣିଷ ହେବେ।
କ'ଣ ତ ସେମିତି ଅସୁବିଧାରେ ତ ଚାଲିଛୁ ଆଉ। ଯଦି କିଡ଼ନୀ ଟ୍ରାନ୍ସଫର୍ ଟିକେ କରନ୍ତେ ତାହେଲେ, ସରକାରୀ ତରଫରୁ କିଛି ଯଦି ମିଳନ୍ତା ତାହେଲେ ମୁଁ କିଡ଼ନୀଟା ଟ୍ରାନ୍ସଫର୍ କରନ୍ତି ଆଉ।
ଆପଣଙ୍କ ପିଲାପିଲି କେତେଟା?
ଦୁଇଟି ପୁଅ।
କୋଉଠି ସେ ଅଛନ୍ତି?
ସେ ତ ଘରେ ଚଳିବାକୁ ଅସୁବିଧା ହେଲା ବୋଲି ସେ ମା ଘର ଗୋଟେ ଆଉ ମାମୁଁ ଘର ଗୋଟେ ଛାଡ଼ି ଦେଇଛି ଆଉ।
ଛାଡ଼ି ଦେଇଛନ୍ତି?
ଆଜ୍ଞା।
ଆଉ ଏଇଲେ କେମିତି କ'ଣ ପରିବାର ଚଳୁଛି?
ସେମିତି ଯାହା ଯେମିତି ଅସୁବିଧା ତ ସେମିତି ଆଉ। ସପ୍ତାହକୁ 2 ଥର କିଡ଼ନୀ ନେଇକି ଯାଉଛି ଡାୟାଲିସିସ୍ କରିବାକୁ। ଆଉ ଏମିତି ଅସୁବିଧା ସକାଶେ ତ ସେମିତି ଫାଳେ ମାନେ ମେଡ଼ିସିନ ଠିକ୍ ସେ କଣ୍ଟିନ୍ୟୁ କରିପାରୁନି ଆଉ।
ଆଚ୍ଛା, ଏଇଲେ କ'ଣ ଚାହୁଁଛନ୍ତି?
ସେଇ ତ ସରକାରୀ ତରଫରୁ କିଛି ଯଦି ସାହାଯ୍ୟ ହୁଅନ୍ତା, କିଛି ଦିନ ତ ଘୁଷୁଡ଼ି ଯାଆନ୍ତି ଆଉ।
ପୁଅର ଯୁଆଡ଼େ କିଡ଼ନୀ ନାହିଁ।
ଆଚ୍ଛା, କେତେ ଦିନ ହେଲାଣି ପଡ଼ିଲାଣି ପୁଅ?
5 ବର୍ଷ ହେଇଗଲି।
ସେ କ'ଣ ଆପଣଙ୍କ ଗୋଟିଏ ପୁଅ?
ହଁ।
କେମିତି ହେଲେ ପରିବାର ଚଳୁଛି କ'ଣ?
କେମିତି ଚଳୁଛି, ମାଗି ଯାଚିକିରି ତାଙ୍କୁ ପୋଷୁଛି। ମା ବୁଢ଼ୀ ମୋର ଯିବାକୁ କର୍ତ୍ତବ୍ୟ ନାହିଁ, ଚାଲିବାକୁ କର୍ତ୍ତବ୍ୟ ନାହିଁ, ତାଙ୍କୁ ମାଗି ଯାଚିକିରି ଚଳାଉଛି। ତାର ଛୋଟ ଛୋଟ ପୁଅ ଦୁଇଟି, ଗୋଟିଏ ମାମୁଁ ଘରେ, ଗୋଟିଏ ପିଇସି ଘରେ, ସେମାନେ ନେଇଯାଇଛନ୍ତି। ମୋର ଔଷଧ ମାସକୁ 1000 ଟଙ୍କା, ଆଣ୍ଠୁ ଗଣ୍ଠି ସବୁ।
ମୋତେ କୁଆଡ଼ୁ ଦେବ? ସେ କେମିତି ବଞ୍ଚିବ?
କ'ଣ ହେଲେ ଦାବି କରିବେ?
କ'ଣ ଦାବି କରିବି? ଧନ ମାନେ କିଛି ସାହାଯ୍ୟ କରନ୍ତୁ, ମୋ ପୁଅ କେମିତି ଭଲ ହେବ। ଯଦି କିଡ଼ନୀ ଗୋଟେ ଦୁଇଟା ଦେଇପାରିବେ, ମୋ ପୁଅ ଟିକେ ବଞ୍ଚିବ, ମୋ ଧନ ସାହାଯ୍ୟରେ ମୁଁ ବଞ୍ଚିବି।
ତପନ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କେତେବେଳେ ଜୀବନ ଚାଲିଯିବ ତାହା କହିବା ମହାମୁସ୍କିଲ। ପୁଅର ଚିନ୍ତାରେ ମା ପାଗେଳି, ପାଖରେ ସମ୍ବଳ ନାହିଁ। ସାଙ୍ଗସାଥି ଓ ପ୍ରିୟଜନମାନେ ଯେତିକି ସହଯୋଗ କରୁଛନ୍ତି, ସେତିକିରେ ଯାହା ଚିକିତ୍ସା ଆଜି ପର୍ଯ୍ୟନ୍ତ ଚାଲୁଛି। ତଥାପି ଦୃଢ଼ ମନୋବଳରେ ରହିଛନ୍ତି ତପନ। ତପନଙ୍କ ଏଭଳି ଅବସ୍ଥାରେ ଦୁଇ ଓଳି ଦାନା ଖଣ୍ଡିଏ ଯୋଗାଡ଼ ମଧ୍ୟ କରିବା ତାଙ୍କ ପାଇଁ କଷ୍ଟକର। ତେଣୁ ସମ୍ବଳ ଅଭାବରୁ ଓଳିଏ ଖାଇଲେ ଆର ଓଳିକ ଉପବାସରେ ରହୁଛନ୍ତି। ତେଣୁ ଆମ ମାଧ୍ୟମରେ ସେ ସହାୟତା ମାଗୁଛନ୍ତି।
ଆଜ୍ଞା, ବହୁତ ଦୀର୍ଘ ଦିନ ଅସୁସ୍ଥ ପଡ଼ିଲା ନା, କିଡ଼ନୀ ପ୍ରୋବ୍ଲେମ୍, ଦୁଇଟା କିଡ଼ନୀ ଫେଲ୍ ଅଛି। ତେଣୁକରି ଯାହା ଯେମିତି ସାହାଯ୍ୟ କରାଗଲା, ଆମେ ସାଙ୍ଗସାଥି ଭିତରେ କରୁଛୁ। ଯଦି ଏ ସାହାଯ୍ୟଟା ଆଉ ଟିକେ ଅଧିକା ହୁଅନ୍ତା, ରାଷ୍ଟ୍ରୀୟ ତରଫରୁ ଆମର ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଅଛନ୍ତି, ଏନଜିଓକୁ ଯାହା ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା। କାରଣ ଘର ପରିସ୍ଥିତି ଚଳିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି।
ଆପଣ ମାଧ୍ୟମରେ ମୁଁ ଖାଲି ଅନୁରୋଧ କରୁଛି, ଯଦି କିଏ ସରକାରୀ, ବେସରକାରୀ କି କେହି ଜଣେ ବଦାନ୍ୟ ବ୍ୟକ୍ତି ତାକୁ ରିକଭରି ଟିକେ କରିବା ପାଇଁ ଟିକେ ବହୁତ ପଇସା ଦରକାର। ଆମେ ଗାଁ ଗହଳି ଆଜ୍ଞା କ'ଣ ବା କରିପାରିବୁ? ଟିକେ ସହଯୋଗ କରିବେ, ବହୁତ ଜଗନ୍ନାଥ ତାଙ୍କର କଲ୍ୟାଣ କରିବେ।
ମୁଁ ଦାବି କରୁଛି, ଜଗନ୍ନାଥ ଅନେକ ଲୋକଙ୍କ ପାଖରେ ଅନେକ କିଛି ଦେଇଛନ୍ତି। ଆଜିକା ଡେଟ୍ରେ ମଦ ମାଂସରେ ବହୁତ ପଇସା ଖର୍ଚ୍ଚ ହେଉଛି, ଆପଣମାନେ ମୋଠୁ ଅଧିକ ଜାଣିଥିବେ। ତେଣୁ ଗୋଟେ ପିଲା ନିହାତି ଏ ପ୍ରକାର କିଡ଼ନୀ ରୋଗରେ ପୀଡ଼ିତ। ଯଦି କେହି ବଦାନ୍ୟ ବ୍ୟକ୍ତି ସରକାରୀ ସ୍ତରରେ, ପଲିଟିକାଲ ସ୍ତରରେ ଏବଂ ବେସରକାରୀ ଆମର ସ୍ୱେଚ୍ଛାସେବୀ, ସମାଜସେବୀ ଯେଉଁମାନେ ରହିଲେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନେ ଯଦି ଏ କାର୍ଯ୍ୟଟାକୁ ଟିକେ ହାତକୁ ନିଅନ୍ତେ, କିଛି କିଛି ମାତ୍ରାରେ ସାହାଯ୍ୟ କରନ୍ତେ, ତା'ର ଗୋଟିଏ କିଡ଼ନୀ ପ୍ରତିରୋପଣ ହେଇପାରନ୍ତା।
ତେବେ ସଂସ୍ଥା ଟିଭି ଜରିଆରେ ଆମେ କ୍ରାଉଡ ଫଣ୍ଡିଂ ପାଇଁ ଯଥାସମ୍ଭବ ଉଦ୍ୟମ କରୁଛୁ। ଆପଣମାନେ ବି ଚାହିଁଲେ ତପନକୁ ସାହାଯ୍ୟ କରିପାରିବେ। ସିଧାସଳଖ ତପନଙ୍କ ଆକାଉଣ୍ଟକୁ ଯଥାସମ୍ଭବ ଅର୍ଥ ପଠାଇ ପାରିବେ। ଏ ହେଉଛି ତପନଙ୍କର ଆକାଉଣ୍ଟ ନମ୍ବର। ଯେଉଁ ସହୃଦୟ ବ୍ୟକ୍ତି ତପନକୁ ସହାୟତା କରି ନୂଆ ଜୀବନ ଭେଟି ଦେବାକୁ ଚାହୁଁଛନ୍ତି, ସେମାନେ ଏହି ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ତପନକୁ ସହାୟତା କରିପାରିବେ। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।